ମାନସ ସ୍ୱାଇଁ ହତ୍ୟା ମାମଲାରେ ସତ ମାନିଲା ନିରଞ୍ଜନ। ତେବେ କ୍ରାଇମବ୍ରାଞ୍ଚ ଆଗରେ ହତ୍ୟାକାଣ୍ଡର ଗୁମର ଖୋଲିଲା ରଞ୍ଜନ ନାୟକ, ଯାହା ବଡ଼ ଖବର ଆସି ପହଞ୍ଚୁଛି। ଶର୍ମିଷ୍ଠା ଅନ୍ୟ ଅଭିଯୁକ୍ତଙ୍କ ସହ ଅପହରଣ କରିଥିବା ନେଇ ସେ ସ୍ୱୀକାର କରୁଥିବା ମଧ୍ୟ ଜଣାପଡ଼ିଛି। ଏବଂ ଯେଉଁଭଳି ଭାବେ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଥିବା ବେଳେ ଯେତେବେଳେ ହତ୍ୟାରେ ବ୍ୟବହୃତ ଅନେକ ସାମଗ୍ରୀ ଜବତ କରାଯାଇଛି, ଠିକ୍ ଏହି ସମୟରେ ହତ୍ୟାକାଣ୍ଡର ଗୁମର ଖୋଲିଛି ରଞ୍ଜନ ନାୟକ ଏବଂ ସେ ସତ ମାନିଛି। ଶର୍ମିଷ୍ଠା ଅନ୍ୟ ଅଭିଯୁକ୍ତଙ୍କ ସହ ମାନସ ସ୍ୱାଇଁଙ୍କୁ ଅପହରଣ କରାଯାଇଥିବା ମଧ୍ୟ ରଞ୍ଜନ ସ୍ୱାଇଁ ସ୍ୱୀକାର କରିଥିବା ଜଣାପଡ଼ିଛି। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ ରଞ୍ଜନ ଯିଏକି ଏହି ହତ୍ୟାକାଣ୍ଡରେ ଜଡ଼ିତ, ସେ ମଧ୍ୟ ସତ ମାନିଛି ଯେ ଶର୍ମିଷ୍ଠା ସହ ଅନ୍ୟ ଅଭିଯୁକ୍ତ କେମିତି ଅପହରଣ କରିଥିଲେ, ତାପରେ କେମିତି ହତ୍ୟା କରାଯାଇଥିଲା। କ'ଣ ଅପଡେଟ୍ ଖବର ରହୁଛି ଆହୁରି?
ଏଠି ଦେଖନ୍ତୁ, ଯୋଉ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାର ଯୋଉ ଅନ୍ୟତମ ଅଭିଯୁକ୍ତ ରଞ୍ଜନ, ସେ ତଦନ୍ତକାରୀ ଟିମ୍ ଆଗରେ ସ୍ୱୀକାର କରିଛି କି ହଁ, ମାନସ ସ୍ୱାଇଁଙ୍କୁ ଅପହରଣ ସେଇ କରିଥିଲା ଏବଂ ଅପହରଣ କରିବା ପରେ କେଉଁ ସ୍ଥାନକୁ ନେଇଥିଲା ଏବଂ ତାକୁ ଆକ୍ରମଣ କରିଥିଲା କି ନାହିଁ। ଏବେ ରଞ୍ଜନ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଆଗରେ ଏ କଥା ସ୍ୱୀକାର କରିଛି, ପୋଲିସ ତାପରେ ଅର୍ଥାତ୍ ତଦନ୍ତକାରୀ ଟିମ୍ ରଞ୍ଜନକୁ ନେଇ ଘଟଣାସ୍ଥଳକୁ ଯାଇଥିଲା ଏବଂ ଘଟଣାସ୍ଥଳରେ ରଞ୍ଜନ ନିଜେ ଦେଖାଇଥିଲା କି କେଉଁ ଜାଗାକୁ ସେ ମାନସକୁ ଆଣିଥିଲା, କିଭଳି ଆକ୍ରମଣ କରିଥିଲା, କେଉଁଥିରେ ଆକ୍ରମଣ କରିଥିଲା। ଏ ସବୁ କଥା ଦେଖାଇବା ପରେ ତଦନ୍ତକାରୀ ଟିମ୍ ଘଟଣାସ୍ଥଳରୁ ଯୋଉ ଯୋଉଥିରେ ଆକ୍ରମଣ କରାଯାଇଥିଲା ସେ ଜିନିଷ ଗୁଡ଼ିକୁ ଜବତ କରିବା ସହିତ ମାନସ ସ୍ୱାଇଁଙ୍କର ଗୋଟିଏ ଇୟରଫୋନ ଏବଂ ଗୋଟିଏ ମୋବାଇଲ ଫୋନକୁ ମଧ୍ୟ ଜବତ କରିଛି। ଅର୍ଥାତ୍ ଦେଖନ୍ତୁ, ଏଠି ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି କି ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ରଞ୍ଜନ, ଅନ୍ୟତମ ଅଭିଯୁକ୍ତ ରଞ୍ଜନ ଯେହେତୁ ନିଜେ ସ୍ୱୀକାର କଲା, ପୋଲିସକୁ ଘଟଣାସ୍ଥଳକୁ ନେଲା, ଦେଖାଇଲା ସେ କିଭଳି ଅପହରଣ କରିଥିଲା, କେଉଁଠିକୁ ଆଣିଥିଲା, କୋଉଥିରେ ବାଡେଇଥିଲା, ଅର୍ଥାତ୍ ଇଏ ପୁରା ଘଟଣାରେ ବର୍ତ୍ତମାନ ରଞ୍ଜନ ହିଁ ମାନସ ସ୍ୱାଇଁର ହତ୍ୟାକାରୀ ବୋଲି ଏ ପର୍ଯ୍ୟନ୍ତ ଯାହା ଆମ ପାଖରେ ଅପଡେଟ୍ ଆସିଛି ଆମେ କହିପାରିବା। ଅନ୍ୟପଟେ ଯଦି ଦେଖିବା, ଏକଥା ମଧ୍ୟ କ୍ରାଇମବ୍ରାଞ୍ଚ ତାଙ୍କର ପ୍ରେସ୍ ନୋଟରେ ଉଲ୍ଲେଖ କରିଛନ୍ତି କି ରଞ୍ଜନ ତଦନ୍ତକାରୀ ଟିମ୍ ଆଗରେ ଏକଥା ମଧ୍ୟ ସ୍ୱୀକାର କରିଛି, ମୁଁ ମାନସ ସ୍ୱାଇଁଙ୍କୁ ଅପହରଣ କରିଛି ସତ, ହେଲେ ମାନସ ସ୍ୱାଇଁଙ୍କୁ ଅପହରଣ କରିବା ଘଟଣାରେ ଶର୍ମିଷ୍ଠା ଏବଂ ଅନ୍ୟମାନେ ମଧ୍ୟ ଏ ସମସ୍ତ ବିଷୟରେ ଜାଣିଥିଲେ। ଅର୍ଥାତ୍ ଇଏ ପୁରା ହତ୍ୟାକାଣ୍ଡ ଘଟଣାରେ ଯଦିଓ ସିଧାସଳଖ ଭାବେ ମାନସ ସ୍ୱାଇଁଙ୍କୁ ହତ୍ୟା କରିଛି ରଞ୍ଜନ, ହେଲେ ଏ ପୁରା ଘଟଣାରେ କିନ୍ତୁ ଶର୍ମିଷ୍ଠା ଏବଂ ଅନ୍ୟ ସହଯୋଗୀ ମାନେ ପୁରା ଘଟଣା କଣ ହେବାକୁ ଯାଉଛି ତା ବିଷୟରେ ଅବଗତ ଥିଲେ। ଅର୍ଥାତ୍ ଆମେ କହିପାରିବା କି ଯଦିଓ ଏ ପର୍ଯ୍ୟନ୍ତ ରଞ୍ଜନ ହତ୍ୟାକାରୀ, ଶର୍ମିଷ୍ଠା ଏବଂ ଅନ୍ୟମାନେ ଏଇ ପୁରା ଷଡଯନ୍ତ୍ରର ଜଣେ ଜଣେ ସହଯୋଗୀ ବୋଲି ଆମେ କହିପାରିବା। ତେଣୁ ବର୍ତ୍ତମାନ ଯେତେବେଳେ କ୍ରାଇମବ୍ରାଞ୍ଚ ଏ ଅଭିଯୁକ୍ତ ମାନଙ୍କ ବିରୋଧରେ ଯେତେବେଳେ ଚାର୍ଜସିଟ୍ ପ୍ରସ୍ତୁତ କରିବ, ସେତେବେଳେ ରଞ୍ଜନକୁ ହତ୍ୟାକାରୀ ଦର୍ଶାଇପାରେ ଏବଂ ଶର୍ମିଷ୍ଠା ଏବଂ ଅନ୍ୟମାନେ ଯୋଉମାନେ ସବୁ ସହଯୋଗୀ ରହିଛନ୍ତି ସେମାନଙ୍କୁ ଏ ହତ୍ୟାକାଣ୍ଡ ଘଟଣାର ଆମେ କହିପାରିବା କି ଅପରପକ୍ଷରେ ସେମାନଙ୍କୁ ସହଯୋଗୀ ବୋଲି ଦର୍ଶାଇପାରେ। ଅର୍ଥାତ୍ ହତ୍ୟା କରିଛି ରଞ୍ଜନ, ମାନସକୁ ହତ୍ୟା କରିଛି ରଞ୍ଜନ, ହେଲେ ଶର୍ମିଷ୍ଠା କଥା ଜାଣିଛନ୍ତି, ନିରଞ୍ଜନ କଥା ଜାଣିଛନ୍ତି, ଝୁନା କଥା ଜାଣିଛନ୍ତି। ଅର୍ଥାତ୍ ଜଣେ ହତ୍ୟା କରିଛି ହେଲେ ଅନ୍ୟମାନେ ସହଯୋଗ କରିଛନ୍ତି। ତେଣୁ ଅପରାଧ ସମାନ କି ଗୋଟେ ହତ୍ୟାକାଣ୍ଡ, ଇଏ ଗୋଟେ ସୁଚିନ୍ତିତ ହତ୍ୟାକାଣ୍ଡ, ତାକୁ ଅପହରଣ କରିବା, ତାକୁ ମାରିବା, ତାପରେ ସେ ଯଦି କଥାରେ ନ ମାନିବ ତାକୁ ଆମେ ହତ୍ୟା କରିବା। ତେଣୁ ସୁଚିନ୍ତିତ ହତ୍ୟାକାଣ୍ଡରେ ଯଦିଓ ହତ୍ୟାକାରୀ ଜଣେ, ହେଲେ ହତ୍ୟାକାରୀ ଯାହା ଯାହା କରୁଥିଲା ସେ ବିଷୟରେ ଅନ୍ୟ ସହଯୋଗୀ ମାନେ ଜାଣୁଥିଲେ। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଇଏ ପୁରା ରିମାଣ୍ଡ ଅବଧି ଶେଷ ପରେ କ୍ରାଇମବ୍ରାଞ୍ଚ ଟିମ୍ କାହାକୁ ହତ୍ୟାକାରୀ ଦର୍ଶାଉଛି ଏବଂ କାହାକୁ ସହଯୋଗୀ ଦର୍ଶାଉଛି। ଯଦି ହତ୍ୟାକାରୀ ରଞ୍ଜନକୁ ଦର୍ଶାଯାଏ, ତେବେ ଶର୍ମିଷ୍ଠା ଏବଂ ଅନ୍ୟମାନଙ୍କୁ ଏ ହତ୍ୟାକାଣ୍ଡ ଘଟଣାର ଅନ୍ୟତମ ସହଯୋଗୀ ଭାବେ ଦର୍ଶାଇପାରେ। କିନ୍ତୁ ଯଦି ଶର୍ମିଷ୍ଠାଙ୍କର କୌଣସି ଡାଇରେକ୍ଟ ଲିଙ୍କ ଏଇ ହତ୍ୟାକାଣ୍ଡ ସହିତ ପ୍ରମାଣ ନ ମିଳେ, କୌଣସି ତଥ୍ୟ ପ୍ରମାଣ ନ ମିଳେ, ତେବେ ତାଙ୍କୁ ମଧ୍ୟ ଇଏ ଘଟଣାର ହତ୍ୟାକାରୀ ବୋଲି ଆମେ କହିପାରିବା ନାହିଁ। ହେଲେ ଏ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଯାହା ଡିଟେଲ୍ସ ଆମକୁ ଦେଇଛି, ସେଇ ଡିଟେଲ୍ସ ଆଧାରରେ ଆମେ କହିପାରିବା କି ରଞ୍ଜନ ହେଉଛନ୍ତି ମାନସ ସ୍ୱାଇଁଙ୍କ ହତ୍ୟାକାରୀ। ଏକଥା କେବଳ ତଥ୍ୟ ପ୍ରମାଣ ଆଧାରରେ ନୁହଁ, ନିଜେ ରଞ୍ଜନ ସ୍ୱୀକାର କରିଛନ୍ତି ତଦନ୍ତକାରୀ ଟିମଙ୍କ ଆଗରେ ଏବଂ ଏଥିସହିତ ତଦନ୍ତକାରୀ ଟିମ୍ ସହିତ ସେ ଘଟଣାସ୍ଥଳକୁ ଯାଇ ମଧ୍ୟ ଦେଖାଇଛନ୍ତି କି ମୁଁ ମାନସକୁ ଅପହରଣ କରି ଏଇ ଜାଗାକୁ ଆଣିଥିଲି, ଏଇ ଜାଗାରେ ବାଡେଇଥିଲି, ଏଇ ଜିନିଷରେ ବାଡେଇଥିଲି ଏବଂ ତାଙ୍କ ପାଖରେ ସେଇ ସମୟରେ ମୋବାଇଲ ଫୋନ, ଇୟରଫୋନ ମଧ୍ୟ ଥିଲା। ଅର୍ଥାତ୍ ରଞ୍ଜନକୁ ହତ୍ୟାକାରୀ ବୋଲି ଦର୍ଶାଇବା ପାଇଁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯାହା ତଥ୍ୟ ପ୍ରମାଣ ପାଇଛି ତାହା ବେଶ ଯଥେଷ୍ଟ। ଏବଂ ଅନ୍ୟପଟେ ଯେହେତୁ ରଞ୍ଜନ ନିଜେ ହତ୍ୟାକାରୀ ମୁହଁରେ ସ୍ୱୀକାର କରୁଛି କି ଏ କଥା ଶର୍ମିଷ୍ଠା ଜାଣିଥିଲେ, ନିରଞ୍ଜନ ଜାଣିଥିଲେ, ଝୁନା ଜାଣିଥିଲେ, ତେଣୁ ରଞ୍ଜନଙ୍କ ବୟାନ ଆଧାରରେ ଶର୍ମିଷ୍ଠା, ନିରଞ୍ଜନ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏ ହତ୍ୟାକାଣ୍ଡ ଘଟଣାର ଅନ୍ୟତମ ସହଯୋଗୀ ଭାବେ ଆମେ କହିପାରିବା। ହେଲେ ତାଙ୍କ ବିରୁଦ୍ଧରେ କଣ ପ୍ରମାଣ ମିଳିଛି, ଝୁନା, ନିରଞ୍ଜନ, ଶର୍ମିଷ୍ଠା ଏମାନଙ୍କ ଠାରୁ କଣ ପ୍ରମାଣ ମିଳିଛି ଏ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ସେସବୁ ସ୍ପଷ୍ଟ କରିନାହିଁ। ଏବଂ ପୁଣି ସେ ପୁରୁଣା କଥା ଯେ ଯୋଉ ଚିପ୍କୁ ନେଇକି କଥା ହଉଥିଲା, ସେ ଚିପ୍ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଟିମ୍ ଯେତେ ଜଣଙ୍କୁ ମଧ୍ୟ ଜେରା କରିଛି, ଯେହେତୁ ଆଜି ହଉଛି ଜେରାର ତୃତୀୟ ଦିନ, ଯେତେ ଜଣଙ୍କୁ ବି ଜେରା କରିଛି, ଚିପ୍ରେ ପ୍ରକୃତରେ କଣ ଥିଲା ସେ ସମ୍ପର୍କରେ କେହି ସଠିକ ତଥ୍ୟ ଏପର୍ଯ୍ୟନ୍ତ ଦଉନାହାନ୍ତି। ତେଣୁ ଚିପ୍ ମିଳିବ, ଚିପ୍ର ଯାଞ୍ଚ ହବ, ଚିପ୍ରେ କଣ ଥିଲା, କାହିଁକି ଥିଲା, ଏ ଘଟଣା ପଛରେ ଆଉ କଣ କାରଣ ଥିଲା, ଏସବୁ କଥା ସାମ୍ନାକୁ ଆସିବ। ହେଲେ ଯୋଉ ଘଟଣା ସମ୍ପର୍କରେ ଆମେ ବେଶୀ ଆଲୋଚନା କରୁଥିଲୁ କି ମାନସ ସ୍ୱାଇଁଙ୍କୁ ପ୍ରକୃତରେ ହତ୍ୟା କରିଛି କିଏ, ମାନସ ସ୍ୱାଇଁଙ୍କୁ ରଞ୍ଜନ ହତ୍ୟା କରିଛି, ଏକଥା ରଞ୍ଜନ ସ୍ୱୀକାର କଲା, ଜାଗାକୁ ମଧ୍ୟ ନେଲା ପୋଲିସକୁ, ସେଠି ଦେଖେଇଲା, ମାନିଲା ଯେ ମୁଁ ମାନସକୁ ଅପହରଣ କରି ଏଇଠିକି ଆଣିଥିଲି।
ତେବେ ସୌମ୍ୟରଞ୍ଜନ, ଯଦି ଆମେ ଆଲୋଚନା କରିବା, ରଞ୍ଜନ ନାୟକ ବର୍ତ୍ତମାନ ସମୟରେ ଦୋଷ ଯେତେବେଳେ ସ୍ୱୀକାର କରିଛି, ପୁରା ଘଟଣା ବାବଦରେ ପୁରା ସତ ଯେତେବେଳେ ପଦାକୁ ଆସି ସାରିଛି, କ୍ରାଇମବ୍ରାଞ୍ଚ ଆଉ କୋଉ ଦିଗକୁ ଯାଇ ଆଉ କ'ଣ ଜାଣିବା ପାଇଁ ଚେଷ୍ଟା କରିପାରେ, ତାହା ହେଉଛି ଗୋଟିଏ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ କଥା।
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ପାଖରେ ଗୋଟିଏ ଯେତେବେଳେ ଚର୍ଚ୍ଚିତ ହତ୍ୟାକାଣ୍ଡ ଘଟଣାର ଗୋଟେ ଦାୟିତ୍ୱ ଦିଆଯାଇଛି, ତାଙ୍କୁ ଏଇ ଘଟଣାର ତଦନ୍ତ ଦାୟିତ୍ୱ ଦିଆଯାଇଛି, ତେଣୁ ତଦନ୍ତକାରୀ ଟିମ୍ ସବୁବେଳେ ଚାହିଁବ କି ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ କିଏ ଏବଂ ପ୍ରକୃତରେ ହତ୍ୟାକାରୀ କିଏ। ଏକଥା କେବଳ ତଦନ୍ତ କରି ତଥ୍ୟ ପ୍ରମାଣ ପାଇଲେ ହବନି, ହତ୍ୟାକାରୀ ନିଜେ ସ୍ୱୀକାର କରିବା ଦରକାର। ତେଣୁ ବର୍ତ୍ତମାନ ରଞ୍ଜନ ଏକଥା ସ୍ୱୀକାର କରିସାରିଛି। ତେଣୁ ପୋଲିସ ପାଖରେ ଗୋଟେ ଅଭିଯୁକ୍ତ ନିଜେ ଆକ୍ସେପ୍ଟାନ୍ସ କରିଛି, ଅର୍ଥାତ୍ ଅଭିଯୁକ୍ତ ନିଜେ ସ୍ୱୀକାର କରିଛି ନିଜ ଦୋଷ, ସିଏ ଗୋଟେ ବଳିଷ୍ଠ ପ୍ରମାଣ। ଏବଂ ଅନ୍ୟପଟେ ଘଟଣାସ୍ଥଳରୁ ଯାହା ଯାହା ଜିନିଷ ମିଳିଲା ସିଏ ମଧ୍ୟ ଗୋଟେ ବଳିଷ୍ଠ ପ୍ରମାଣ। ଜିନିଷ କଣ ମିଳିଛି? ଆକ୍ରମଣରେ ବ୍ୟବହୃତ ହୋଇଥିବା ଅସ୍ତ୍ରଶସ୍ତ୍ର ମିଳିଛି ଏବଂ ଏଥିସହିତ ମାନସଙ୍କର ଇୟରଫୋନ ଏବଂ ମୋବାଇଲ ମଧ୍ୟ ମିଳିଛି। ତେଣୁ ଇଏ ଗୋଟେ ବଳିଷ୍ଠ ପ୍ରମାଣ ଯେ ମାନସ ସ୍ୱାଇଁଙ୍କୁ ରଞ୍ଜନ ହତ୍ୟା କରିଛି ବୋଲି ତଦନ୍ତକାରୀ ଟିମକୁ ପ୍ରମାଣ ମିଳିଗଲା। ଏବେ ଅନ୍ୟ ଗୋଟେ ଦିଗ ରହିଲା କଣ, ଯୋଉମାନଙ୍କ ନାଁ ଉଠୁଛି, ଶର୍ମିଷ୍ଠା କୁହନ୍ତୁ, ଝୁନା କୁହନ୍ତୁ, ନିରଞ୍ଜନ କୁହନ୍ତୁ, ଫିଲ୍ମ ସୁଟିଂ ହେଇଥିଲା, କୋଉ ଦୃଶ୍ୟ ସୁଟିଂ ହେଇଥିଲା, ଚିପ୍ରେ କଣ ଥିଲା, ଇଏ ହଉଛି ଆଉ ଗୋଟେ ଦିଗ। କିନ୍ତୁ ରଞ୍ଜନ ଯେହେତୁ ବର୍ତ୍ତମାନ ନିଜ ଦୋଷ ସ୍ୱୀକାର କରିବା ସମୟରେ ମଧ୍ୟ କହିଛନ୍ତି କି ମାନସକୁ ଅପହରଣ କରିବା ପଛରେ କେବଳ ମୁଁ ଏକା ନୁହଁ, ଶର୍ମିଷ୍ଠା, ନିରଞ୍ଜନ, ଝୁନା ଏମାନେ ମଧ୍ୟ ଜାଣିଥିଲେ। ଅର୍ଥାତ୍ ନିହାତି ଭାବେ ରଞ୍ଜନଙ୍କ ସହିତ ଶର୍ମିଷ୍ଠା, ନିରଞ୍ଜନ, ଝୁନା ଏ ସମସ୍ତେ ଦୋଷୀ। ହେଲେ ହତ୍ୟାକାରୀ ଏ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଯାହା ଯାହା ତଥ୍ୟ ଦେଇଛି, ହତ୍ୟାକାରୀ କେବଳ ଆମେ ରଞ୍ଜନକୁ ବୋଲି କହିପାରିବା। ହତ୍ୟାକାରୀ ରଞ୍ଜନ ଏବଂ ରଞ୍ଜନକୁ ଏ ପୁରା ଘଟଣା କରିବା ପଛରେ ଏଇମାନେ ସହଯୋଗ କରିଥିଲେ। ତେଣୁ ରଞ୍ଜନ ହତ୍ୟାକାରୀ ବୋଲି ତାଙ୍କ ବିରୁଦ୍ଧରେ ଦଫା ଲାଗିବ ଏବଂ ଅନ୍ୟ ଯୋଉ ତିନି ଜଣଙ୍କ ନାଁ ମୁଁ କହୁଛି, ଶର୍ମିଷ୍ଠା, ନିରଞ୍ଜନ ଏବଂ ଝୁନା, ତାଙ୍କ ବିରୁଦ୍ଧରେ କଣ ଲାଗିବ ନା ସେମାନେ ଗୋଟେ ହତ୍ୟାକାଣ୍ଡ ଘଟଣାରେ ଗୋଟେ ହତ୍ୟା ଯିଏ କରିଛି ତାକୁ ସହଯୋଗ କରିଛନ୍ତି, ତାଙ୍କ ବିରୁଦ୍ଧରେ ସେ ଦଫା ଲାଗିବ। ଏବଂ ପ୍ରକୃତରେ ଚିପ୍ରେ କଣ ଥିଲା ତାହା କ୍ରାଇମବ୍ରାଞ୍ଚ ମଧ୍ୟ ଯଦି ସ୍ପଷ୍ଟ କରିପାରିବ, ତେବେ ସେ ମଧ୍ୟ ଗୋଟେ ବଡ କାରଣ ହେଇପାରିବ ଯେ ପ୍ରକୃତରେ ହତ୍ୟାକାଣ୍ଡ କାହିଁକି ଘଟିଥିଲା। ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ କେବଳ ଏତିକି ସ୍ପଷ୍ଟ କରିଦେଇଛି, ଯାହା ଗଣମାଧ୍ୟମ ତଥ୍ୟ ଦେଇଛି କି ହତ୍ୟାକାରୀ କିଏ ଏବଂ ହତ୍ୟାକାରୀକୁ ଅନ୍ୟମାନେ କେଉଁ କେଉଁମାନେ ସହଯୋଗ କରୁଥିଲେ। ହେଲେ ଏପର୍ଯ୍ୟନ୍ତ ମଧ୍ୟ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନି କି ପ୍ରକୃତରେ ହତ୍ୟାକାଣ୍ଡର କାରଣ କଣ ଥିଲା। ସେଇଟା ସମସ୍ତେ ଜାଣିବାକୁ ଚାହିଁବେ କି ପ୍ରକୃତରେ ହତ୍ୟାକାଣ୍ଡର କାରଣ କଣ ଥିଲା। ଯୋଉ ଚିପ୍କୁ ନେଇ ଆମେ ଚର୍ଚ୍ଚା କରୁଛେ ସେଇ ଚିପ୍ ନା ଅନ୍ୟ କିଛି, ନା ପୂର୍ବରୁ ସେମାନଙ୍କ ଭିତରେ ବିବାଦ ଥିଲା, ଏ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି।
ନିହାତି ରୂପେ
ହତ୍ୟାକାରୀଙ୍କର ଛବି ସାମ୍ନାକୁ ଆସି ସାରିଛି।
ଯେଉଁ ଚିପ୍ କଥା ଆଲୋଚନା କରାଯାଉଛି, ପ୍ରକୃତରେ ସେଇ ଚିପ୍ରେ ଏମିତି କ'ଣ ତଥ୍ୟ ପ୍ରମାଣ ରହିଥିଲା ଯେଉଁଥିପାଇଁ ମାନସ ସ୍ୱାଇଁଙ୍କୁ ହତ୍ୟା କରାଗଲା, ଏ କାରଣ ଜାଣିବା ପାଇଁ ଚେଷ୍ଟା କରିପାରେ କ୍ରାଇମବ୍ରାଞ୍ଚ। ଧନ୍ୟବାଦ ସୌମ୍ୟରଞ୍ଜନ ଅଧିକ ସୂଚନା ପାଇଁ।